ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ। ତ ଆଜି ଆମ ଭଉଣୀ ଘରେ ନବରାତ୍ରି ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ ଦେଖିବା, ଭଉଣୀ ଭିଣେଇ ନବରାତ୍ରି କରିଛନ୍ତି, ତାଙ୍କ ସବୁ ଘରେ ସମସ୍ତେ ବି କରିଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି। ଚାଲନ୍ତୁ ଯିବା।
କଦମମାଳିनं କୃଷ୍ଣं ଜୟତନ୍ନଭବତି ଲାଭସ୍ତେ ସଂଗ୍ରସ୍ତେଷାं ସୁତତେଷାं ପରାଜୟ ତେଷାं ଦିବସ୍ୟାମ ହୃଦୟସ୍ଥो ଜନାର୍ଦନ। ଚନ୍ଦନସ୍ୟ ମହତ୍ପୁଣ୍ୟं ପବିତ୍ରं ପାପନାଶନम् आपदं हरते नित्यं ଲକ୍ଷ୍ମୀ ତିଷ୍ଠତି ସର୍ବଦା ମସ୍ତକେ ଚନ୍ଦନଧାରଣं। କରାଭ୍ୟାं ଗନ୍ଧମାଦାୟ କରପୃଷ୍ଠେ ବିଲେପनं ହସ୍ତଶୁଦ୍ଧି ତତ କୁର୍ୟାत्, ହସ୍ତଶୁଦ୍ଧି ତତ କୁର୍ୟାत्। କରୟ ଗନ୍ଧଲିପ୍ତୈ କରମାର୍ଜनं ହସ୍तं ପ୍ରକ୍ଷାଳୟେत्। ସ୍ୱସ୍ତି ପୁଣ୍ୟହଂ ଏବଂ ବିଜ୍ଞାପୟାମୁଚ୍ୟତଂ। ଏଇଟା ପିଇଦେ। ସ୍ୱସ୍ତି ପୁଣ୍ୟହଂ ପୁଣ୍ୟହଂ ଏବଂ ବିଜ୍ଞାପୟାମି ଚ ଗୋବ୍ରାହ୍ମଣେଭ୍ୟः ଶୁଭं ଗୋତ୍ରାଜ୍ଞ ପ୍ରଜନମ ଶାନ୍ତି ଗୋତ୍ର ଈଶ ପୁଲସ୍ତ୍ୟ ଗୋତ୍ରୋତ୍ପନ୍ନ ସମରଞ୍ଜନ ବୀରମଣିଷ ଭଦମ୍ପତ୍ୟ ଧର୍ମପତ୍ନାଖଣ୍ଡ ସୌଭାଗ୍ୟବତୀ ପୁଲସ୍ତ୍ୟ ଗୋତ୍ରାଇ ಸ್ತುತಿ ବୀରମଣି ତଥା ସପରିବାର ବର୍ଗାଣଂ ସର୍ବସ୍ମିନ୍ କାଳେ ଶାନ୍ତିନିମିତ୍ୟାର୍ଥେ ପୂର୍ବ ସଂକଳ୍ପିତ ମନସ୍ୟ ଅଭୀଷ୍ଟଫଳ ସିଦ୍ଧିପ୍ରାପ୍ତ କାମନା ପୂର୍ବକ ଶରତ୍କାଳୀନ ଶାରଦୀୟା ଦୁର୍ଗା ଦେବ୍ୟା ପ୍ରତି କାମନା ପୂର୍ବଦ୍ୟ ନବରାତ୍ର ପ୍ରଥମ ଦିବସେ ଶୈଳପୁତ୍ରୀ ନାମ ଧ୍ରିୟା ଦେବୀନାଂ ପୂଜା କର୍ମ ସମये ପ୍ରାକ୍ ପଞ୍ଚକପ ଚନ୍ଦନ ପ୍ରାୟଶ୍ଚିତ କାଶୁତି କର୍ମ କର୍ମାରମ୍ଭ କ୍ରିୟତେ ଯଦିତ୍ୟାଦି। ପାରାବାର ଗ୍ରହ ନକ୍ଷତ୍ର ସବେ ନବଗ୍ରହ ସମ୍ୟକ ରୂପେଣ ଏକାଦଶସ୍ଥା ଫଳଦା ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭାନିର୍ଭବନ୍ତୁ ଭବନ୍ତୁ। ଗୋମୂତ୍ର ଗୋମାକ୍ଷର ଦଧି ସର୍ପି କୋଷୋଦକ ପଞ୍ଚଗବ୍ୟମିତି ପ୍ରୋତଂ ସର୍ବକର୍ମଣ୍ୟଦାହୃତಂ। ତତଃ ପ୍ରଥମ ଏକପଳಂ ଗୋମୂତ୍ରं ଗୃହୀତ୍वा ଅନିରୁଦ୍ଧାୟ ନମଃ, ଅନିରୁଦ୍ଧାୟ ନମଃ, ଅନିରୁଦ୍ଧାୟ ନମଃ ଦିବୀକ୍ଷ।
ଅନା ଝାଳ ଝାଳ ହେଇଗଲାଣି।
ମନ୍ତ୍ରାର୍ଥ ସଫା ଶୁଣି।
ହବ ଖରା ଆଉ।
ହଁ ବା, ଏଇଟା
ଟେଣ୍ଟ ପାଲଟେ ମାରିଥିଲେ ଭଲ ହେବ।
ସେଇଥିପାଇଁ ବା ସେ ସୂର୍ଯ୍ୟ ପୂଜାଟା କନି, ମୁଁ ସେ ଛାଇକି କନି, ନହେଲେ ଏ ଅବସ୍ଥା ରହିବନି।
ଟିକେ ଭଲ ସେଣ୍ଟ ଧୂପଟେ ଲଗେଇଦେଲା ଆଉ।
ପ୍ରିୟତା ହେବେ କିଏ? ଜନାର୍ଦ୍ଦନ।
ଝିଅ ଟିକେ ସାଇଡ୍ ଦେଇଦେନି, ସେ ଯିବ। କେମିତି ଆଜି ଦିନଟା ଗନେ ଯିବ ନା?
ଯତ ଯତ ଦେହେ ପାଦ ଟିକେ।
ହଁ, ଏଇ ଗୋଟେ ହେଇଛି ସାର୍ ଫଟୋଟା ଟିକେ ଭଲ କି ଅପା ସାନ ଫଟୋଟା।
ଯତ ଯତ
କଛା ମାରିଛ ନା? କଛା ମାରିଛ ନା? କଛା ମାରିକି ବସିବ ନା ହଉଛି ପୂଜା କରୁଛ?
ଯତ ଯତ ଦେହେ ପାପଂ ତିଷ୍ଠତି ସେତନ ପଞ୍ଚଗବ୍ୟସ୍ୟ ସବୁ ପାପ ବିଶୁଦ୍ଧତି। ଦେଉ ଶାନ୍ତି, ପୃଥିବୀ ଶାନ୍ତି, ଆପ ଶାନ୍ତି, ଔଷଧ ଶାନ୍ତି, ବିଶ୍ରବ ଶାନ୍ତି, ବ୍ରହ୍ମ ଶାନ୍ତି, ସର୍ବଶାନ୍ତି, ସମାଶାନ୍ତି ବିଧି ଅଷ୍ଟଶାନ୍ତି ପ୍ରକୁର୍ବିତ ମହାପାତକ ନାଶନମ। ବଡ଼ ପାପ ହୁଏ ପାଣି ହୁଏ, ସେଇଟା ପୁରା ରେଗୁଲାର ରହିବ 9 ଦିନ ପର୍ଯ୍ୟନ୍ତ। ଡେଲି ଟିକେ ମନ ମନସା ବଚସା ପାପ, ମନ ଭିତରେ ବଚସା ଅର୍ଥ କହିବା ଦ୍ୱାରା କାଳେ କୁଆଡ଼େ ଟିକେ ଭୁଲ ମିଛ କରିକି କହିଦେଇଥିବ, 9 ଦିନ ପୁରା ସ୍ଥିର ନୁହେଁ। ସେଇଟାକୁ 9 ଦିନ ପୂଜା ଆରମ୍ଭ, ସମସ୍ତେ ଖାଇସାରିଲା ପରେ ପୂଜା କରିବେ। ଏଇଟା
ଏଇଟା ହେଲା ପଞ୍ଚଗବ୍ୟ।
ସମସ୍ତେ ଆଉ ଭଲ
ଆପଣ ଗୋଟେ ଧୋତି ପିନ୍ଧନ୍ତୁ, ଧୋତି ପିନ୍ଧିକି ବସିବେ।
ପାଣି ଜାଗାରେ ପକେଇଦେବ, ପୁରା ଧୋଇଦିଏ। ଗାଧୋଇବା ଗାଧୋଇବା। ଯଦି
ଜମାରୁ।
ଆମ୍ବ ଡାଳ ଅଛି ନା ଯୋଉ ଆମ୍ବ?
ଆମର ବର୍ଷା ଆଙ୍କେ ସବୁ ଷ୍ଟ୍ରାଇକ୍ କରୁଛୁ, ନହେଲେ ନାହିଁ। ମୋ ଦ୍ୱାରା ଶଙ୍ଖ ଫୁଙ୍କିଆ ଯାକେ ହେଇପାରିଲାନି। ସେ କ'ଣ କୁଜି ମାରିବ ନା କ'ଣ?
ଗଲାଟା କୁଲାଟା ଧର ଧନ।
କଣ କହୁଛୁ?
ଜୁତା ପିନ୍ଧେଇଛୁ କଣ?
ତୁ କୁବୁଜି ମାର ସୁନ୍ଦରୀ, କୁବୁଜି ବାଡ଼ା। ଏ ପଡ଼ିଯିବୁ ଲୋ। ଭଲ ମାର।
ହରି ଓଁ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ। କୁର୍ବନ୍ତୁ ତେ ଶୁଭମଙ୍ଗଳମ୍। ଓମ୍ ଶ୍ରୀ ମା ଦୁର୍ଗା ଦେବ୍ୟై ନମୋ ନମଃ।
କଥା ମାରିଲାନି। କଥା ମାରିବା କଥା, ବିନା କଥା ଶୁଣିଲାନି। ହବନି ସେମିତି ଛୋଟାଟେ ପିନ୍ଧିଥିଲା କାହିଁକି?
ବଡ଼ଟେ ପିନ୍ଧାନ୍ତେ ସିନା।
ଯାହାର ଖୋଲିକି ଇଏ କର, ଦୁଇ ତିନିଟା ନ ପିନ୍ଧିକି ତାକୁ ଗୋଟେ ଟାଉଲା ପିନ୍ଧି। ହଁ, ଗୋଟେ ସାଇଡ୍ ମାର।
ଗୋଟେ ସାଇଡ୍ ମାରୁନ।
ଦେଖ। ହୁଁ। କଣ ଜୋରେ।
ଏଇ ବା ସାମାଲଟା।
ସିଏ ଥାଉ, ତା ବାଟରେ ସେ ଯାଉଛି, କାହିଁ ତାକୁ
ନା, କୁଆଡ଼େ ଲୁଗା ଫୁଗାରେ ଚଢ଼ିଯିବ।
ସିଏ ସବୁଠୁ ଭୟ।
ହଁ, ଭାରି ବିଷ। ଘରେ ଘରେ।
ଘରେ ଏଇ ଯୋଉ ସୂର୍ଯ୍ୟ ଯୋଉ ପୂଜା କରୁନଥିଲି, ଉପରକୁ ଖସିଲା ଆମ ହାତ।
ପଥର ହେଇଥିବ।
କେହି ଗାଧଉନାହାନ୍ତି। ଗାଧଉଥିଲେ ସଫା ରୁହନ୍ତା କି ଇଏ କରୁଥିଲେ।
ହ୍ୟାଲୋ। ହରି ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ। କଳସ ଧର, କଳସ।
ପଇଟା ହାତରେ ଧର।
ବୁଡ଼େଇକି ଆସିବ।
ପଇଟା ହାତରେ ଧର, ଡେମ୍ଫି ବାହାରିଯିବ। ଦେଖିବ, ନେଳି ଫେଳି ପଡ଼ିଥିବ। ଆସ୍ତେ କି ଭଲ କି। କାଦୁଅ ମାଦୁଅ ହେଇଥିବ କି ଦଳ।
ଆସ୍ତେ।
ଧୀରେ ଧୀରେ।
ଧୀରେ ଦେଖି। ସେଇଠି ବୁଡ।
ପହଁରା ଶିଖିଛ ନା? ନା ନା, ତା ନା ସେଇଠି ବୁଡ଼ିବ।
ସେଇଠି ବୁଡ, ମୁଁ ବୁଡ଼ିବୁ, କଳସ ବୁଡ଼େଇବୁ।
ଏ ପାଣି ପୁରା।
ସେ ସରାଟା ଆଣିଲ ଯା କଣ?
ପରିଷ୍କାର କରୁଛନ୍ତି।
ବାଗେଇ ରଖ।
ଅଛି ନା ଇଏ ଦିଅନି।
ଏଇ ଛୋଟ ଇଟା ଦିଟା ଆଣି ଦିଅନି ବୁବୁରା, ଛୋଟ ଇଟା ଦିଟା ଦେଖିକି ତ କୋଉଠି ରାସ୍ତାରେ ପଡ଼ିଥିବ।
ସବୁଆଡ଼େ ଖାଲି ଅପରିଷ୍କାର।
ତିନିଟା। ଭାରି କଷ୍ଟ, ସେ କ'ଣ କରିବ ନେ ଧୋତି ଗୁଡ଼ାକ ତ ପାଉନି। ଗୋଟେ ପାଖିଆ ମାରେ। ତୁ କ'ଣ କହୁଛୁ? ଆଉ ଗୋଟେ ପାଖିଆ ମାରିଲେ ହବ? ତୁ ଗୋଟା କ'ଣ ଜାଣିଛୁ କହନି? କେତେଟା ଆଠ ଉପରକୁ ଦେବି। ହଁ, ସେଟା ଟେକିଟା କରିପାରିବ।
ଓಂ ପବିତ୍ର ପବିତ୍ର।
ଆଜି କଷ୍ଟ ହେଲା। ଆଉ ଆରଥର ମନେ ରଖିଥିବ, ଗୋଟେ ବଡ଼ ଲୁଗାଟେ ରଖିଥିବ।
ବୋଉ ଜାଣିଛି।
ହଁ।
ଖୋଲିଦେ।
ଟିକେ ପୁରେଇ ଛିଡ଼ା ହେବେନି, ଏତେ ଅପରିଷ୍କାର କରିଛନ୍ତି। ଏଠି ବସିଛନ୍ତି, ଉପରେ ସୁବିଧା ହେଉଛି।
ଜଳ ଦିଅ ତାପରେ ଟିକେ। ଓಂ ମାତା ଧରିତ୍ରୀ ଜନନୀ ଦୟାର୍ଥ ପରମକାରିଣୀ, ଓಂ ମାତା ଗଙ୍ଗା ଦେବୀ ଏଷ ଅର୍ଘ୍ୟମ ସମର୍ପୟାମି।
ଭଲ ଲାଗେ।
ସେ ହଉଛି ଇଏକୁ କର୍ପୂରକୁ ଜାଳିକି ଦିଅ ଦଉଛି, ସେଠି ଭସେଇ ଦିଅ।
ଏ ଯୋଉ ପଞ୍ଚ ଟଙ୍କା
ସେଇ ଠୁଲି ସହ ଭସେଇବ।
ଆଣ୍ଠି ହଁ କଥା।
ଓಂ ଭୂଦୀପ ଦେବ ରୂପସ୍ତମ କର୍ମ ସାକ୍ଷୀ।
ନହେଲେ କଷ୍ଟ ହେଇଯିବ ଉପରେ। ଆଗେ ପାଣି।
ତାଳ ଦେଇ ବଜେଇବ।
ମତେ ତାଳ।
ସପ୍ତଦୀପାନି ଖଣ୍ଡ ମେରୁ ଖଣ୍ଡ ତମ୍ର ଖଣ୍ଡ ଗବସ୍ତି ଖଣ୍ଡ ନାଗ ଖଣ୍ଡ ସମୟ ଖଣ୍ଡ ଗନ୍ଧର୍ବ ଖଣ୍ଡ ଏକ ଖଣ୍ଡ ଭରତ ଖଣ୍ଡ ନବଖଣ୍ଡାତ୍ମିକ ମହାସଦୃହ 50 କୋଟି ଯୋଜନ ବିସ୍ତୀର୍ଣ୍ଣ ସୁମେରୁ ନିଶନ ହେମକୁଟ ବିନ୍ଧ୍ୟାଚଳ ସନାଚଳ ସଦାଚଳ ଘନି ବର୍ଷ ପିମ୍ପଳ ସମାଚଳ ପାରିଜାତାଦି ସପ୍ତାକୁଟ ପର୍ବତ ବିରାଜିତେ ପ୍ରଜାପତି କ୍ଷେତ୍ରେ ଦଣ୍ଡକାରଣ୍ୟ ଚମ୍ପକାରଣ୍ୟ କାମ୍ୟକରଣ୍ୟ ବିଶାଳ ନିକ୍ଷୁକାରଣ୍ୟ ବଦରିକାରଣ୍ୟ କାମରଣ୍ୟ ବ୍ରହ୍ମାରଣ୍ୟ ନିଦେଶ ସମାଭୂମ ମଧ୍ୟରେଖାୟା ପୂର୍ବଦିଗ୍ଭାଗେ ଶ୍ରୀ ଷୋଡ଼ଶ ଈଶାନ ଦିଗ୍ଭାଗେ ଗଙ୍ଗା ଗୋଦାବରୀ ମଧ୍ୟଦେଶେ ସକଳ ଜଗତ ସୃଷ୍ଟି ପରାର୍ଧେ ଜୀବନ ବ୍ରହ୍ମଣ ପ୍ରଥମ ପରାର୍ଧେ ଅନ୍ନାନ ଦ୍ୱିତୀୟ ଯାମେ ତୃତୀୟ ମୁହୂର୍ତ୍ତେ ସ୍ୱୟଂଭୁବ ସର୍ବଜିଷ ଉତ୍ତମ ଦାମ ସୈବତ ଚକ୍ଷୁଷ ଦକ୍ଷ ସାବନେ ବ୍ରହ୍ମ ସାବନେ ରୁଦ୍ର ସାବନେ ଇନ୍ଦ୍ର ସାବନେ ବର୍ତ୍ତମାନ ଷଟ୍ନପତ ଅଷ୍ଟମନନ୍ତରେ ଶାଳିବାହନାବ୍ଦିକ ପ୍ରଭାରେ ଚତୁଷଷ୍ଠି ସଂବତ୍ସର ମଧ୍ୟେ ବର୍ତ୍ତମାନ ଆନନ୍ଦାଧେୟ ସଂବତ୍ସରେ ସୂର୍ଯ୍ୟ ଉତ୍ତରାୟଣେ ଏତନ୍ମାସନମାସେ ଶରତ ଋତୁ ଆଶ୍ୱିନ ମାସେ ଶୁକ୍ଲେ ପକ୍ଷେ ଶୁକ୍ଳୋଦ୍ୟା ଅଦ୍ୟ ପ୍ରତିପଦାଂ ତିଥौ ବାସରସେ ଏତଦ